ମୋହନା ଥାନା କେନ୍ଦୁଘାଟିରେ ଓଲଟିଲା ଟ୍ରାଭେଲର ଗାଡ଼ି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଖବର ହିସାବରେ ଭୁବନେଶ୍ୱରରୁ କୋରାପୁଟ ଯିବା ସମୟରେ ଦୁର୍ଘଟଣା ଘଟିଛି। ସେପଟେ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥର ଟିଙ୍କପଙ୍କା ଛକ ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ବାଇକ୍ ଦୁର୍ଘଟଣା ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପାରାଦୀପରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହୁଛି। ସେପରି ବାଲେଶ୍ୱର ବସ୍ତା 60 ନମ୍ବର ଜାତୀୟ ରାଜପଥ ଇନ୍ଦିରା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ଅମୃତା ରୋଡ ଅଞ୍ଚଳର କାହ୍ନୁ ପ୍ରଧାନ।
ଭୁବନେଶ୍ୱରରୁ ଆସିଲୁ, ନୟାଗଡ଼ ଦେଇକିରି ଓଡ଼ଗାଁ ଦେଇକିରି ଏପଟେ ଆସିଲୁ। ଆସି ଆସିକା ଗାଡ଼ି ତ ଏଠି ପଲଟିଗଲା। ଆଉ ହଁ, ମୋ ବୋହୂ ଚାଲିଗଲା, ଆଉ ମୋ ପୁଅର ଖଣ୍ଡିଆ ଖୁଣ ହେଇଯାଇଛି, ଆଉ ସମସ୍ତଙ୍କର ମୋ ଭାଉଜର ମୁଣ୍ଡ ଫାଟି ଯାଇଛି।
ଆମେ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲୁ ଗୁପ୍ତେଶ୍ୱର ଦର୍ଶନ ପାଇଁ। ହଠାତ୍ ଡ୍ରାଇଭର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ମୋ ବଡ଼ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ସିରିୟସ୍ ପେସେଣ୍ଟ ଅଛନ୍ତି ଏବେ, ମୁଣ୍ଡରୁ ବ୍ଲଡ଼ ବ୍ଲିଡ଼ିଂ ବନ୍ଦ ହେଉନି। ମୋର ଦୁଇଟା ଭଣଜା, ତାଙ୍କର ହାତ ଭାଙ୍ଗି ଯାଇଛି। ମୋ ଭାଇର ହାତ ଭାଙ୍ଗି ଯାଇଛି।